ମୋ ପୁଅ, ଏଇ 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 କାହ୍ନା।
ଟଙ୍କା ପାରି ଏଇ ଆଇଛି, ରିଲିଫ ପାଇପାରିଲି, ତମେ ଆଗେ ପାଇଗଲ ଆଉ ସବୁ ଭଲ ଆଉ। ସବୁ ଭଲ।
ପୂର୍ବ କାଳରେ ଓଡ଼ିଶାର ସାଧବ ପୁଅମାନେ ଜାଭା ସୁମାତ୍ରାକୁ ଯାଉଥିଲେ ପାଇଁ ଏପଟରେ ଷ୍ଟଲ୍ ଗୁଡ଼ିକ ଅନେକ ପଡ଼ିଛି।
ବିଞ୍ଝାରପୁର ନନା ଜାଣିଛ ତ?
କିନ୍ତୁ ଡାଲମା ଏକ ଭନ୍ଦାଦା କରୁଛନ୍ତି ଚେରି କରିକା ସବୁ।
କହିଥାନ୍ତେ, ଆମେ ଖାଲି ବଣ୍ଟନ ଦାୟିତ୍ୱ।
ବଣ୍ଟନ ଦାୟିତ୍ୱ। ରାତିରୁ ପ୍ରସ୍ତୁତ ଭନ୍ଦାଦା ଗୋଟାଏ ରାତିରୁ ପ୍ରସ୍ତୁତ କରୁଛନ୍ତି। ଆଉ ତମେ ସେଲ୍ସ ମ୍ୟାନ୍ ଆଉ। ହଉ ହଉ। ରାତ୍ରିରୁ ଉଠି ପୂଜା ଅର୍ଚ୍ଚନା ଆମର ଚାଲିଛି। ଡଙ୍ଗା ଭସା ହବ ବାର ଇଏ ଡଙ୍ଗା ସେ ଯୋଉ ଏଇ ଗଳି ପଡ଼ିବ ତ ପାନ ଫାନ। ଜୁବୁଲି ବି ଆଇଲାଣି, ଚାଲ ନେଇ ଚାଲ। ଧନ, କ'ଣ ସେ ଗୀତଟା ଆମର କାର୍ତ୍ତିକ ପୂର୍ଣ୍ଣିମା ଗୀତ ଡଙ୍ଗା ବସାଇଲା ବେଳେ କ'ଣ ଶିଖିଛୁ?
ଆକାମା ବୋଇ ପାନ ଗୁଆ ଥୋଇ।
ଆରେ ଲିଟିଲ, ତୋ ଡଙ୍ଗା କୋଉଟା? ତୋର ସେଇଟା। ଧନର କହିଲାଣି ସେ କଦଳୀ ପଟୁକାଟା ବସେଇବ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ଏଇ ଡଙ୍ଗାଟା ଭାସି ଯାଉଛି।
ଡଙ୍ଗାଟା ଭାସିକିରି ଆଉଛି। କେତେ ଡଙ୍ଗା ଭାସୁଛି ଦେଖୁନା। ହଁ, ଏ ବର୍ଷ ପାଣି ଦେଇଛି କେନାଲରେ।
ଚିତ୍ର ହେଇଛି ଏଇ ଡଙ୍ଗାରେ।
ଚିତ୍ର, ହଁ, ଚିତ୍ର ହେଇଛି। ପୂର୍ବ ବର୍ଷ ପାଣି ନଥିଲା, ଆମେ ଅଳ୍ପ ପାଣିରେ ପଶିକିରି। ପୂର୍ବ କାଳରେ ଓଡ଼ିଶାର ସାଧବ ପୁଅମାନେ ଜାଭା ସୁମାତ୍ରାକୁ ଯାଉଥିଲେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ତାଙ୍କରି ଉଦ୍ଦେଶ୍ୟରେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ। ଏ ପରମ୍ପରା ଏବେ ବି ଉଜ୍ଜୀବିତ ରହିଛି ଏବଂ ଆଜିଠାରୁ ମଧ୍ୟ କଟକରେ ବାଲିଯାତ୍ରା ଆରମ୍ଭ ହୋଇଯିବ। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ କଟକରେ ହେବ। ଏହା ସହିତ ଆମର ପାରାଦୀପ, ଭୁବନେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଧୀରେ ଧୀରେ ଗଳି ପଡ଼ିବ। ହଁ, ଯା ଭାସି ଯା, ଭାସି ଯା, ଯା ଭାସି ଯା। ବଢ଼ିଆ ପାଣି ଦେଇଛି ଏ ବର୍ଷ। ଏ ଭାସି ପଳେଇଲେ। ହଁ, ଲିଟିଲି, ତୋ ଡଙ୍ଗା କାଇଁ? ଲିଟିଲ ସେଇଟା ବସେଇବ।
ଆମେ ଏଇଟା ଟିକି ଦେଇଦବା।
ଟିକି ଦେଇ କାକି ଡଙ୍ଗା ଲାଗିଗଲା। କାକି ଡଙ୍ଗା ସେଠି ବ୍ୟବସାୟ ବାଣିଜ୍ୟ କରିବ। ଲିଟିଲ ଡଙ୍ଗା ଭାସିଗଲା। ହଁ।
ଟିକି ଦେଇ ଡଙ୍ଗା ଭସେଇ।
ଟିକି ଦେଇ ଡଙ୍ଗା କାଇଁ? ଉଠ ଝିଅ, ବାହାରିଆ।
ସେ ପୋଲ ତଳେ ଯାଉଛି ଦେଖ ଜାହାଜ।
ଜାହାଜ।
ତମର ବି ଲାଗିଲା।
ସବୁ ଯାକ ଲାଗିଲାଣି ସେଇଠି। ଆଉ ଏଇଟା ଦେଖାଯାଉ, ଏଇଟା କଦଳୀ ପଟୁଆ। କଦଳୀ ପଟୁଆଟା ଧନ ବସେଇବ ତାର।
ମୁଁ ତ ଜମା ଲାଗିବନି।
ତୋରଟା ଜମା ଲାଗିବ। ଏଇ ଗଲା, ଗଳି ପଡ଼ିବୁ ବା ଟିକି।
ଦେଖ, ଡଙ୍ଗା ଗୋଟା ବୁଡ଼ିଗଲାଣି।
ହଁ।
ଡଙ୍ଗା ଗୋଟା ବୁଡ଼ି।
ଡଙ୍ଗା ଗୋଟା ବୁଡ଼ିଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲିଟିଲ ତାକୁ ସେପଟରେ ନେଇକିରି ସବୁ ଖେଞ୍ଚିଲାଣି।
ଦିଅ ବେ ଡଙ୍ଗା ଦିଅ।
ଏଇ ତାକୁ ଡଙ୍ଗା ଦେ। ସବୁ ଭାସିକିନି ଯାଉଛି। ହଉ ହଉ, ପେଲି ଦେଲୁ। ହଉ, ହଁ, ଯା ଯା। ଆରେ ବା, ଆରେ ବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଇଏ ହେଉଛି ଲୁଣା ନଦୀ, ଲୁଣା କରାଣ୍ଡିଆ ସେ ଆଗରେ ମିଶିଛି। ଛୋଟ ମୋଟ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଯାହା ହଉ, ସାଙ୍ଗମାନେ ସବୁ ଆସିଛନ୍ତି ଆମର କଳପଡ଼ା ବୋଇତ ବନ୍ଦାଣ ଦେଖିବା ପାଇଁ। ତମ ଘର କୋଉଠି ବା? ବଡ଼ପାଳଗଡ଼ାରୁ ଏତେ ବାଟରୁ ଆସିଛ? ପ୍ରତିବର୍ଷ ଆସ ନା?
ଫାଷ୍ଟ ଟାଇମ୍ ଆସିଛି।
ଆଉ ବାଲିଯାତ୍ରା ଆମର ଏପଟେ ଅନୁଷ୍ଠିତ ହବ, ତାପରେ କେନ୍ଦ୍ରାପଡ଼ାରେ ବାଲିଯାତ୍ରା, ତମର ସେଠି ପାଖ ପାରାଦୀପ ବାଲିଯାତ୍ରା।
ଶାସନପଡ଼ା ଆସେ, ଏଇ ବର୍ଷ ଫାଷ୍ଟ ଟାଇମ୍ ଆସିଛି ଟିକେ ଆଉ।
ଫାଷ୍ଟ ଟାଇମ୍। ଏ ବର୍ଷ ପାଣି ନାହିଁ ବାବା, ପାଣି ଏ ବର୍ଷ କ'ଣ ଏଇ ଜାଗାଟା ବାଲି ଚଢ଼ା ହେଇଯାଇଛି, ଏଇ ଜାଗାରେ ପାଣି ରୁହେ, ପାଣି ସେ ଭିତରକୁ ପଳେଇ ଯାଇଛି। ବୋଇତ ବନ୍ଦାଣ ସେପଟରେ ହବ, ଏପର୍ଯ୍ୟନ୍ତ ଅନୁଷ୍ଠିତ ହେଇନାହିଁ। ଲୋକଙ୍କର ଧୀରେ ଧୀରେ ମାନେ ସମାଗମ ହେଉଛି। ସୂର୍ଯ୍ୟ ଉଦୟ ହେଇଗଲେଣି। ସକାଳର ଏ ପରିବେଶଟି ଭାରି ସୁନ୍ଦର। ତମେ କ'ଣ କରୁଛ କ'ଣ?
ମୁଁ ଚେନ୍ନାଇରେ ଜବ୍ କରୁଛି।
ଚେନ୍ନାଇରେ କି ଚାକିରି କରୁଛ?
ମୁଁ ଫାର୍ମା କମ୍ପାନୀ।
ଫାର୍ମା ମାନେ ମେଡିସିନ ଫେଡିସିନ ଆମ ପାଇଁ ତିଆରି କରୁଛ। ଆଉ ଟିକେ ଖରା ଟିକେ ଭଲ କିନି ପଡ଼ିଗଲେ, ଟାଣ ଖରା ହେଲେ ଆଇସ୍କ୍ରିମ୍ ଲୋକ ଖାଇବେ, ନହେଲେ ଯୋଉ ହେମାଳ ସକାଳୁ ସକାଳୁ ଟିକେ ନଈକୂଳିଆ ହେଉଛି, ପବନ ହେଉଛି, କିନ୍ତୁ ଓପରଳା ବେପାର ହବ। ପାଣି ଯାହା ହଉ ଟିକେ ମାଡ଼ିଲାଣି।
ଏଗୁଡ଼ା ପୁରା ଯେମିତି ଶୁଖିଲା ହେଇଯାଇଥିଲା, ପାଣି ଧୀରେ ଧୀରେ ମାଡ଼ୁଛି, ବହୁତ ପାଣି ମଧ୍ୟ ହେଇଗଲାଣି। ପହଁରା ଶିଖିଛ? ହଁ।
ନଈ କୂଳିଆ ଛୁଆ ପହଁରା ଶିଖିନୁ?
ଶିଖିଛ?
ଆଉ ଚିତ୍ରୋତ୍ପଳା କୋଉ ଭଳିଆ ଗଣ୍ଡ ଚୁଙ୍ଗୁଡ଼ି ଧରିବାକୁ ଏପଟ ସକାଳୁ ଭୋର ହେଲା ବେଳକୁ ଜୁଆର ହେଇଥିବ କେତେ ଜୋର। ପୁରା ଚିତ୍ରୋତ୍ପଳା ଏପଟ ସେପଟ ପହଁରିକି ନଈ ବାଲିରୁ ଚୁଙ୍ଗୁଡ଼ି ଉଠେଇବୁ।
ବଡ଼ି ପାଣିରେ କେବେ ପହଁରିଛ ନା ଏ ଖାଲି ସ୍ଥିର ପାଣିରେ?
ବଢି ପାଣିରେ ପହଁରିବାକୁ ଭଲ।
ଭଲ କାହିଁକି?
ବଢି ପାଣିରେ ଆମେ ପଶିଯିବୁ, ଧରିନେ ବଢି ପାଣିରେ ପଶିଗଲୁ, ବଢି ପାଣିରେ ପଶିଗଲେ ଏଇ ସୁଅଟା ହଉଛି ନା, ମାନେ ଭାସିବା ଲେବୁଲଟା ଠିକ ଦରକାର ହେଲା। ଭାସିବା ଲେବୁଲଟା ଠିକ ରହିଲେ ମାନେ ସୁଅଟା ଆମର ଏଇ ଲାଇନ୍ ଅଛି, ତାହେଲେ ଆମେ ଏଠୁ ପଡ଼ିବା ଯାଇକି ଏକାଥରେ ଅଧାରେ ବାହାରିବା। ଏଠୁ ପଡ଼ିଲେ ସେ କରରେ ଏକାଥରେ ଲାଗିବା, ଆମେ ଜାଣିଛେ ସେଇ ହିସାବରେ ଯାଇକି ଲାଗିବ।
ଜିଦିରେ ପହଁରୁଥିଲ? ତଥାପି କେତେ ପାଣି ଥିଲା ନଈରେ?
ବଢି ପାଣି ବା ଆଉ।
ବଡ଼ି ପାଣି ଜିଦିରେ ପହଁରିଲ, ମରିଗଲା ଜଣେ।
ସେ ବୁଢ଼ୀ ମିଳିଲାନି, ଯାଇକି 4 ଦିନ 5 ଦିନ ପରେ ଯାଇ ମିଳିଲା।
4-5 ଦିନ ପରେ ମିଳିଲା।
ବଢି ପାଣି ଆଉ ଯାଉନୁ।
ବାଲିଯାତ୍ରା ପାଇଁ ଏପଟରେ ଷ୍ଟଲ୍ ଗୁଡ଼ିକ ଅନେକ ପଡ଼ିଛି। ମଥୁରା କେକ୍, ରସାବଳି, କ୍ଷୀର ଗଜା। ସେପଟେ ସବୁ ଆମର ଏ କସ୍ମେଟିକ୍ ଜିନିଷର ଷ୍ଟଲ୍ ଗୁଡ଼ିକ ସବୁ ପଡ଼ିଛି। ବେଙ୍ଗ ବାଇଦ ଭାଇ ଆଣିଛନ୍ତି ଆଉ। ଛତିଆରେ ଦେଖିଥିଲି ବେଙ୍ଗ ବାଇଦ, ଏଠାରେ ମଧ୍ୟ ବେଙ୍ଗ ବାଇଦ।
ପିଲାଦିନେ ମୁଁ ଆମେ
ପିଲାଦିନେ ମା ଦେଖୁଥିଲ। ଇଏ କେତେ ଲେଖା? 10 ଟଙ୍କା ଲେଖା। 10 ଟଙ୍କା ଆଜ୍ଞା। ଯାହା ବେଙ୍ଗ ବାଇଦ ଆଣିଛନ୍ତି। ନଦୀ କୂଳରେ ଗୋଟେ ଚଉରାଟେ ସ୍ଥାପନ ହେଇଛି, ସେଠାରେ ବନ୍ଧାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଗାଡ଼ିକୁ ଗାଡ଼ି ପଛକୁ ପଛ ଲାଗିଛି, ପ୍ରବଳ ଭିଡ଼। ପୋଲ ଉପରେ ଶହ ଶହ ଲୋକ ଠିଆ ହେଇ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ବାଣ ସେପଟେ ନଦୀ କୂଳରେ ବାଣୁଆ ଭାଇମାନେ ଫୁଟଉଛନ୍ତି। ପାଣି ବହୁତ ମାଡ଼ିଗଲାଣି, ବହୁତ ଲୋକ ଠିଆ ହେଇଛନ୍ତି ଏପଟ କୂଳ ସେପଟ କୂଳ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସରିଲା, ଡଙ୍ଗା ଚାଲିଲାନି। ମୋର ଭାରି ମନ ଦୁଃଖ। ମୁଁ ଠିଆ ହେଇଛି ଆସି ଦେଢ଼ ଘଣ୍ଟା ହେଲାଣି ସାଙ୍ଗମାନେ। ଟିକେ ଡଙ୍ଗାଟା ଫିଟା ହେଇଥାନ୍ତା, ପାଣି ଟିକେ ଚାଲିଥାନ୍ତା। ଡଙ୍ଗା ଚଲେଇଲେନି। ସେଇଠୁ ମନ୍ତ୍ରୀମାନେ ଯିଏ ସବୁ ଆସିଥିଲେ ଫଟୋ ଫଟୋ ଉଠେଇ ତାପରେ ସେମାନେ ପଳେଇଲେ। ଏମିତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଗୁଡ଼ିକ ହେଲା। ଲୋକ କହୁଛନ୍ତି ଏ ବର୍ଷ ଟିକେ ଭଲ ହେଲା ନାହିଁ। ଏ ଡଙ୍ଗାଟା ଚାଲିଥିଲେ ଭଲ ଲାଗିଥାନ୍ତା ନା ଆଉ। ହଁ, ପାଣି ମାଡ଼ିଲା, ତଥାପି ଟିକେ ଡଙ୍ଗାଟାକୁ ଚଲେଇଲେନି। ଗୁପଚୁପ ଷ୍ଟଲରେ ଭିଡ଼ ଲାଗି ରହିଛି, ମୋମୋ ବିକ୍ରି ଚାଲିଛି। ଲୁଣା ନଦୀ ପଠା ଯେମିତି ଶସ୍ୟ ଶ୍ୟାମଳା ରହିଛି। ବିରି ଗୁଡ଼ା ପ୍ରବଳ ପଡ଼ିଛି, ସେପଟେ ଚାଷବାସ ସବୁ ଚାଲିଛି। ଏଇଠୁ ପାଣି ଆମର ଉଠା ଦେଖିଦେଲେ ଆସିଲା ବେଳକୁ ବାଲି ଦେଖାଯାଉଥିଲା, ଏବେ ପୁରା ପାଣିରେ ଯେମିତି ପରିପୂର୍ଣ୍ଣ ହେଇଗଲାଣି। ଯିବା ବାଟରେ ଟିକେ ରହିଗଲି ସାଙ୍ଗମାନେ। କେତେ ଖଜୁରୀ ତାଡ଼ି ସବୁ ବସିଛି ଦେଖିଲେଣି, ଅତି ଛୋଟ ଛୋଟ ଗଛରେ ସବୁ ଖଜୁରୀ ତାଡ଼ି ବସିଛି। କିଏ ଆକୁ ସବୁ ପିଇଛ ସାଙ୍ଗମାନେ? ଇଏ କୁଆଡ଼େ ସୂର୍ଯ୍ୟ ଉଦୟ ପୂର୍ବରୁ ପିଇଲେ ଦେହ ପାଇଁ ଭଲ ଉପକାରୀ। କ'ଣ ଗାଁ ଲୋକ ସବୁ କିଏ କହନ୍ତି, ମୁଁ ତ କେବେ ୟାକୁ ପିଇ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ପିଇଲେ ପେଟ ପାଇଁ ଉପକାର।
ସେଟା ସ୍ପେଶାଲ ଏ ଗଛ ଗୁଡ଼ାକୁ ବି ନୁହଁ।
ଆଉ କୋଉ ଗଛ?
ତାର ସ୍ପେଶାଲ ଗଛ, ଆଧରେ କ'ଣ ସବୁ ଦିଆହେଇଛି, ଯୋଉ ଦୁର୍ଦୁରା ଇଏ।
ଓ, ସେଇଟା ନିଶା କରିବା ପାଇଁ।
ହୁଁ, ଦୁର୍ଦୁରା।
ମାନେ ଖାଲି ରସଟା ମୁଁ କହୁଛି, କିଛି ମିଶା ମିଶି ହବନି।
ସେଟା ସ୍ପେଶାଲ ନୂଆ ଠେକି ଆସିବ, ଧୁଆ ହବ, ଧୁଆ ହେଇ ସେ ଗଛ ସାଇଜରେ ପୁରା କଟା ହବ। ସ୍ପେଶାଲ ଗୋଟାଏ ଗଛ ଜଣଙ୍କ ପାଇଁ, ଯିଏ ତାର ବରାଦ କଲା ତା ପାଇଁ ବସିଲା।
ଆଚ୍ଛା, ସେଇଟା କିଛି ମିଶିବନି, ସେଇଟା ଦେହ ପାଇଁ ଉପକାର।
ହଁ, କେବଳ ରସ।
କେବଳ ରସ ସୂର୍ଯ୍ୟ ଉଦୟ ପୂର୍ବରୁ।
ସୂର୍ଯ୍ୟ ଉଦୟ ପୂର୍ବରୁ ଖାଲି ମାନେ ସେଟା ରସ ଯାହା ବାହାରିବ। ଆଉ ଇଏ ସୂର୍ଯ୍ୟ ଅସ୍ତ ଉଦୟ ହେଇଗଲା ପରେ ଆଧରେ କ'ଣ ହୁଏ ନା, ଆଧରେ ଯୋଉ ଦୁର୍ଦୁରା ମଞ୍ଜି ଦିଆ ହଉଛି ବଟା ହେଇକିରି, ଗଞ୍ଜେଇ ବି ଦିଆ ହଉଛି ଦରକାର ପଡ଼ିଲେ ହେଲା, ତା ଦ୍ୱାରା ସେଟା ନିଶାସକ୍ତ ଅବସ୍ଥା ଖରାପ ପଡ଼ିଲା ପରେ ହେଇଯାଉଛି ଆଉ।
ଆଚ୍ଛା, କିନ୍ତୁ ଝାଡ଼ା ଫାଡ଼ା କୁଆଡ଼େ କ୍ଲିୟର କରେ?
ସବୁ ପେଟ ଗ୍ୟାଷ୍ଟ୍ରିକ୍ ପାଇଁ ବଢ଼ିଆ କାମ କରିବ।
ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ପୁରା ପିଓରଟା ଯୋଉଟା ଆଉ। ହଁ।
ପୁରା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଉ ସୂର୍ଯ୍ୟ ଅସ୍ତ ହେଲା ବେଳେ ବି ସେଟା।
କିନ୍ତୁ ଏ ଯୋଉ ମିଶ୍ରଣ ହେଇଯାଉଛି ସେ ଗୋଟେ ନିଶା ହେଇଯାଉଛି ଆଉ।
ହେଇଗଲେ ସେଟା ନିଶା ହେଇଯାଉଛି। ସେଟା କ'ଣ ପ୍ରକୃତ ଆଧରେ ଦିଆ ହଉଛି।
ଏଇଟା ଗୋଟେ କଷି ଗଛ ଗୁଡ଼ାରେ ସବୁ ଇଏ ହେଇଛି।
ହଁ, ମାଲ ବାହାରୁଛି।
ହଁ, ସେପଟେ ଯୋଉ ବଡ଼ ବଡ଼ ଗଛ ଗୁଡ଼ା ସବୁ ତ କାଟି ଦେଇଛନ୍ତି। ବଢ଼ିଆ ଶ୍ରୀ ଜଗନ୍ନାଥଙ୍କର ମୁରୁଜ ଆମର ଲକି ପକେଇଛି। ଶହେରୁ ତାକୁ 99 ଦିଆହବ ଆଉ। ଏ କୁଆଡ଼େ ସାଇକେଲ ଯା? ସାନୁ କି ହସ ହସୁଛି। ଧରିଥା ଧରିଥା, ସେ ବୁଲଉ ଆଗେ। ହଁ,
ସିଧା ତତେ ବାରମ୍ବାର କହୁଛି, ଆଗକୁ ଅନେଇକିନା ସିଧା କରିବୁ। ହ୍ୟାଣ୍ଡେଲକୁ ଏମିତି ଏମିତି କଣ କରୁଛୁ? ଏନ୍ ଧରୁନୁ ତୁ, ଏନ୍ ଧରୁଛୁ, ସେନ୍ ଧରୁଛୁ, ହ୍ୟାଣ୍ଡେଲ ସାଡୁ କଣ ପାଇଁ ଯାଉଛି? ବସ୍ ବସ୍, ଧରିବି କଣ? ଚଲା।
ଚଲା।
ବସୁନୁ, ବସ।
କି ବସା? ସାନୁ, ତୋର ହେଇଗଲାଣି, ତୁ ଆଣିଲୁ ସାଇକେଲ ସାନ।
ହ୍ୟାଣ୍ଡେଲ ସିଧା କର।
ଏ ଚଲା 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 ଚଲା। ଛାଡ଼ିଦେ କଣ?
କୋଉଠି ବାଡ଼େଇଛି ତ ଛକ ପାଖେ ମାମା କାହ୍ନା ବାଡ଼େଇ ଛକ, ମୁଁ ଭଲ ହେଇଛି।
ଛକ କାହିଁ ପକେଇବି? ବସ୍।
କଣ ହେ ହେ କଣ ହେ ହେ?
କଣ ମୁଁ ମତେ କହୁଛି ତୁ ହ୍ୟାଣ୍ଡେଲ ଧରୁନୁ କାହିଁ, ଛାଡ଼ି।
ନାଇଁ। ନାଇଁ ନାଇଁ, ସେ ଚଲା।
ଗଲା ଆଉ।
ହଁ, ପଡ ସେମିତି ପଡ।
ହ୍ୟାଣ୍ଡେଲ ସିଧା କର।
ହାଣ୍ଡେଲ ସିଧା କର, ହାଣ୍ଡେଲ ସିଧା କର। ମୋ ପୁଅ, ଏଇ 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 କାନା, ଇଏ କଣ କାନା?
ହ୍ୟାଣ୍ଡେଲ ପୁରେଇ ଦଉଛି, ଯେନ୍ ଚଲେଇନି ସେମିତି ଚଲେଇବି। ଚଲା, ଗୋଡ଼ ବାହାର କରିବୁନି, ଆଗକୁ ଅନେଇକି ହ୍ୟାଣ୍ଡେଲ ସିଧା କରି ଚଲେଇବୁ। ଚଲା।
ଅଣ୍ଟା ସିଧା କର। ଏ ହେ ଏ, ଗଳି ପଡ଼ିଛି ରେ ଧନ, ଗଳି ପଡ଼ିଛି।
ହ୍ୟାଣ୍ଡେଲ ସିଧା କର, କୁଆଡ଼େ ପୁରଉଛୁ?
ହଁ ହଁ।
ଏ ବସ ବସ। ଧରିଛି, ତୁ ଚଲା। ହ୍ୟାଣ୍ଡେଲ ଆଗକୁ ନେଇ ସିଧା ଚଲେଇବୁ। ଚଲା।
ଚଲା, ପଛ ଧର। ଲୋକ ସମାଗମ ହେଲେଣି, ସର୍କସ ଦେଖୁଛନ୍ତି। ଧନର ଆମର ସାଇକେଲ ଚଲାଉଛି। ଏଇ ନାଳରେ ଗଳିଲା, ଏ ନାଳରେ ଗଳିଲା। ଏ ଲିଟିଲି ଦେଖ, ଏ ଲିଟିଲି ତାର କଟେ। ଏଇ ସେ ଦେଖୁନା, ହେଇ ଦେଖୁନା, ହୋଇ ଦେଖ, ଟେକି ହେଇ ଚଲୁ। ହଁ।
ସେ ଆଜି ମୋ ସହିତ ଯାଇଥିଲା ଏମିତି।
ହେ, ଚଲା, ଦେଖୁନା, ଦେଖ ଦେଖ। ସାଇକେଲରେ ମୁଁ ଶିଖୁଥିଲି, ମୋ ଚିହ୍ନ ଏବେ ବି ଅଛି, ମୋ ଚିହ୍ନ ବା ଏବେ ଅଛି। ଏଇ ଆଣ୍ଠୁରେ, ଏଇଠି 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 ଗଳି ପଡ଼ିଥିଲି। ଆମର ଖତ ଗଦା ସେଇଠି ଗୋଟେ ଧକନା ଆର ଖତ ଗଦା ଥିଲା, ସେଇଠି ଗୋଟେ ଆତ ଗଛ ଥିଲା, ସେଇଠି ଦୁମ୍ କିରି ପଇଲି। ଚେନରେ ଏମିତି ଛେଲି ହେଇଗଲା ଯେ ଗୋଡ଼ ଏପର୍ଯ୍ୟନ୍ତ ବି ସେ ଚିହ୍ନ ଟିକେ ଟିକେ ଅଛି। ଏଇ ଜାଗା ପୁରା ଏତିକି ଚେରି ହେଇଥିଲା, ତାପରେ ଆଉ କିଛି ନାହିଁ। ଜେଜେ, ତମେ ପଡ଼ିଥିଲ ସାଇକେଲ ଶିଖି କେତେ ଥର?
ମୁଁ ଦୁଇଥର ତିନିଥର ପଡ଼ିଛି। ଥରେ ଗୋଟେ ଥରେ ହେଲା କ'ଣ, ଏ ଯୋଉ ଖଗ ସ୍ୱାଇଁ ନାଇଁ, ଏ ସେ ମରିଗଲାଣି। ସିଏ ମୋର ତାର ଟିକେ ଭଲ ଇଏ ମୋତେ ଖେଳେ, ମୋ ସାଙ୍ଗେ ଗେଲ ଆସିକିରି। ସେଇଠୁ ମୁଁ ଦିନେ ସାଇକେଲ ଚଢ଼ିକି ଏ ଗୋଡ଼ ଗଳେଇକିରି ଚଲାଉଛି। ମୋତି ଭାରି ପାଖରେ ଗୋଟେ ଏତେ ନମ୍ବର ଗୋଟେ ଖଣ୍ଡ ଇଏ ହେଇଛି ଗାତ ଗାତ। ଇଏ ପାଣି ଯିବା ପାଇଁ ମୋର ମାନେ ମୋତେ ଗୋଡ଼େଇଛି ସିଏ ସାରେ, ମୁଁ ଦୌଡ଼ିକି ଯାଉ, ଇଏ କ'ଣ ସାଇକେଲ ଚଲେଇଛି, ଗୋଡ଼ ଗଳେଇକିରି ଭାଟକିରି ପଡ଼ିଲି ସେଇଠି, ଆଉ ସବୁ ଖଣ୍ଡିଆ ହେଇଗଲା ଗୋଡ଼ ହାତ।
ଗୋଡ଼ ହାତ ଖଣ୍ଡ। ଶିଖିଥିଲ ଯେତେବେଳେ କେତେ ପଡ଼ିଥିବ ନାଇଁ?
ହଁ, ପଡ଼ିଛି।
ଭାଇଙ୍କର ମାଇକି ବାଜୁଛି, ବେପାର ଚାଲିଛି। ସପ୍ତାହ ଆଜି ସରିଲା, ଆଜି ସପ୍ତାହ କାର୍ଯ୍ୟକ୍ରମ ସରିଲା, ପୂର୍ଣ୍ଣରେ ସରିଲା। ନନା ତାଙ୍କର ପାରମ୍ପରିକ ବସ୍ତ୍ର ଛାଡ଼ି ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେଣି। ନନା ପଳେଇବେ ଖାଇଦେଇ ନା କ'ଣ? ଆଉ ସାଙ୍ଗ ହେଇଗଲେଣି। 7 ଦିନ ହେଲାଣି ନନା ବାନ୍ଧି ହେଇ ରହିଛନ୍ତି। ଆଉ ନନା ସୁକଇ, ଆଜି the end, the end.
ଗୋଟାଏ ନା।
The end ମାନେ କାଲି ତମେ ଦେଖା ନଥିଲ ଦାଦା, ଆଜି ସରିଲା ଆମର ଏଣ୍ଡ। ରାତିରେ ପୁଣି ଅଛି ଅରୁଆ।
ଆଉ ସବୁ ଭଲ।
250 ଖଣ୍ଡେ ଆଳୁ ଆଳୁ ଚକଟି ଦବା।
ଭର୍ତ୍ତା କରିଦିଅ, ଭର୍ତ୍ତା।
ଭର୍ତ୍ତା କରିଦବା, ଆଳୁ ଭର୍ତ୍ତା।
ଭର୍ତ୍ତା କର, ଆଳୁ ଭର୍ତ୍ତା।
ଏ ଲଙ୍କା ଦିଆହେଇଯିବ।
ଆଳୁ ଯାହା କେଜି ଖଣ୍ଡେ ବଳିଥିଲା ତାକୁ କାଢି ପକେଇଦିଅ। ବସ୍ତା ଖତମ, ଆଳୁ ଖତମ, ବସ୍ତା ଖତମ।
ଡାଲମା ଏକ ନମ୍ବର।
ନନା ଏ ବର୍ଷ ତ ଉଠେଇଛି।
ନନା, ଡାଲମା ତମେ କରୁଛ ନା, ଏକ ନମ୍ବର ଡାଲମା।
ଏକ ନମ୍ବର ଡାଲମା।
ଆମର କିଛି ପଡୁନି, ଖାଲି ଅଦାରେ।
ବିଞ୍ଝାରପୁର ନନା ଜାଣିଛ ତ?
କିନ୍ତୁ ଡାଲମା ଏକ ନମ୍ବର।
ଆଉ ଚକଟୁ ନା ଆଳୁ।
ନନା ଘର ବିଞ୍ଝାରପୁର।
ଲଙ୍କା ଦେଲେ ଚକଡ଼ିବା।
ଲଙ୍କା ଏ ଡାଲମା କଣ ଦେଲ?
ଡାଲମା ଲଙ୍କା ଦିଅ ନା କଞ୍ଚା ଲଙ୍କା ଦେଇଦିଅ।
ସବୁ ଭଲ, ସବୁ ଭଲରେ ଭଲ।
ଦିନ ହେଲାଣି, କେମିତି ଲାଗୁଛି କୁହନ୍ତୁ?
ବଢିଆ ବଢିଆ।
ହଁ।
ବଢିଆ।
ବାସ୍, ପୂଜାରୀ ସାଙ୍ଗରେ ମୁଁ।
ଆଜ୍ଞା।
ମୋ ସାଙ୍ଗରେ ପୂଜାରୀ, ଆଉ କେହି ନାହାନ୍ତି ଏଠି। ଖାଲି ଅଦା ଇଏରେ କାମ, ଜିରାରେ କାମ ଆଉ।
କିନ୍ତୁ ଏତେ ସ୍ୱାଦ ଆସୁଛି, ଯାହା କହନ୍ତି ମାଙ୍କ ଜାଗାରେ।
7 ଦିନ ହେଲାଣି ବା।
7 ଦିନ ମାନେ କୁହନ୍ତି।
ସିଏ କହିବା କଥା 7 ଦିନ ହେଲାଣି, ଆମର 4 ବର୍ଷ ଭିତରେ ରେକର୍ଡ ଏଇ ବର୍ଷଟା ଅଧିକା।
ରେକର୍ଡ ଏଇ ବର୍ଷ।
ସବୁ ଭଲ।
ସବୁ ଭଲ।
ସବୁ ଭଲ।
ଆଜ୍ଞା।
ସେଥିପାଇଁ କହିଲା ଭଲ ବି।
ହଁ।
ସବୁ ତ କହୁଛନ୍ତି ଭଲ, ଆଉ ମୁଁ ତ କହିଲି ଭଲ ଆଉ।
ଆଳୁ ଚକଟା ହେଲାଣି, କଞ୍ଚା ଲଙ୍କା ଗୋଟା ପଡ଼ିଛି। ଲାଷ୍ଟ କ୍ଷୀରି ଆଉ ନା, ହଁ, କ୍ଷୀରି ଖାଇ ଦି ଏଣ୍ଡ କର। ହଁ, ସେତିକି ହଉ। ଗୋଟିଏ କିସମିସ ଆଇଛି। ବିଦାୟ।
ବିଦାୟ। ମୁଁ କିନ୍ତୁ ଡଙ୍ଗା ପାରି ଆଇଛି, ରିଲିଫ ପାଇପାରିଲି, ତମେ ଆଗେ ପାଇଗଲ ଆଉ ସବୁ ଭଲ ଆଉ।
ହଉ, ଯାହା ହଉ, ଭଲରେ ଭଲରେ ଆମର ଯୋଉ ସପ୍ତାହର କାର୍ଯ୍ୟକ୍ରମ ଚାଲିଥିଲା ବଢିଲା, ମାଙ୍କ ଆଶୀର୍ବାଦରୁ ସବୁ ଠିକ ଠାକ ଚାଲିଲା। ପୁଣି ଏମିତି ପ୍ରତିବର୍ଷ ହଉଥାଉ।
ହେଉଥାଉ।
ଯାହା କାର୍ତ୍ତିକ ମାସ ବି ସରିଲା।
ସରିଲା।
ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।